ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସି ଖୁସି ବିତେଇବାକୁ ଚେଷ୍ଟା କର, କାହିଁକିନା ପ୍ରତି ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏନି, ତୁମ ଜୀବନର ବହୁମୂଲ୍ୟ ଦିନଟି ବି ଅସ୍ତ ହୋଇଯାଏ। ଦେଖୁନ୍, ବାବୁ ସାଙ୍ଗେ ପିକ୍। ଏଇଟା ବାବୁକେ ବନ୍ଦାବା ଷ୍ଟାର୍ଟ ହେଇଗଲାନ। ସମସ୍ତେ ବନ୍ଦଉଛୁଁ। ଏଇଟା ଡେରି ହେଇଥିଲାନ, ଜଲ୍ଦି ଜଲ୍ଦି ବନ୍ଦେଇକିନା ଫେର୍ ଆମକୁ ବାହାରିକି ଯିବାର ଥିଲା। ଜଲ୍ଦି ଜଲ୍ଦି ବନ୍ଦଉଛେଁ, ଫୁଲ୍ ଫୁଲା ଟିକେ ଲଗେଇ ଦଉଛେଁ। ହେଟା ମୁଇଁ ବାଲ୍ ବୁଲା ବି ନିହା କୁଣେ ବନ୍ଦେଇ ଦେସି ପହେଲା ବେଲି, ଆଉ ତାକେ ବନ୍ଦେଇ ଦଉଛେଁ। ଲେଟ୍ ହେଇଥିଲାନ ଆଜି। ବାବୁ ମିଠା ଗୋଟେ ଖାଇଲା, ନି ଖା ନି ଖା ବୋଲୁଥିଲା, ଜବରଦସ୍ତି ଖୁଆଇଦେଲି ତାକେ। ଏଟା ପୁନ୍ ପୁନ୍ ବନ୍ଦଉଛେ, ତାରପରେ ସ୍ୱାତି ଫେର୍ ବନ୍ଦାବା। ସମସ୍ତେ ବନ୍ଦଉଛନ୍ ତାକେ। ଫେର୍ ମୁଇଁ ତାଙ୍କୁ କହିଲି, ପଇସା ଟିକେ ଦିଅ ହୋ ଧରାବି ବେଲି ଯେ, ପଇସା ଟିକେ ଦେଲାକେ ଫେର୍ ତାକେ ଧରାଲି। ତାର୍ ଲାଗି ତ ସମସ୍ତେ ପ୍ୟାଣ୍ଟ ସାର୍ଟ କିଣି ଦେଇଛନ୍, ବନ୍ଦାଲା ହେଲେ ଦେସନ୍ ବୋଲି।
Hi friends.
Hello friends, good morning. ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଜି ହେଇଗଲାନ ଅଷ୍ଟମୀ ଆଉ ସଣ୍ଡେ ବି ଏ। ଅଷ୍ଟମୀ ମାନେ ଗୋପାଳାଷ୍ଟମୀ। ଆଜି କାର୍ତ୍ତିକ ମାସର ମୋର ପୁଅର ଆଜି ତିଥି ଅନୁସାରେ ବାର୍ଥଡେ। ଦେଖୁନ୍, ମୋର ପୁଅକେ ଭେଟି ଦଉନ୍।
ତାକେ ଆମେ ଏବେ ବନ୍ଦାଲୁ।
କହ, କିଛି କହିବୁ କେ?
କିଛି ନାଇଁ କହ। ସମସ୍ତଙ୍କୁ ତାର ବ୍ଲେସିଂସ୍ ଦଉନ୍, ଆଶୀର୍ବାଦ ଦଉନ୍। ଆଜି ତିଥି ଅନୁସାରେ ଆଉ କାଲି 23rd ରେ ତାର ଡେଟ୍ ଅନୁସାରେ ବର୍ଥଡେ, 23 ନଭେମ୍ବର ସାଇ ବାବାଙ୍କର ବର୍ଥଡେ ଆଉ ଆମର ବାବୁର ବି ବର୍ଥଡେ।
ଏଇଟା ଦେଖୁନ୍, ଆଳତି ଥାଳି, ମିଠା ତାକେ ବନ୍ଦା ହେଲାନ, ଭୋଗ ବି ହେଲାନ।
ଦେଖିବେ ଯେ ଆପଣ ମାନେ ଦେଖିବେ, ତାର ପରେ ହିଁ ଦେଇଦମା ସେ ଭିଡିଓ।
ଆଉ ବନ୍ଦା ସରିଲାନ, ରିତ ବାବୁ ପଳେଇ ଆସିଛେ। ଆମେ ବନ୍ଦେଇକିନା ଏଇଟା ଆମେ ଏବେ ଟିକେ ବାହାରୁଛୁ ଗୋଟେ ଜାଗାକେ। କେନକେ ଯିମୁ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମୁ, ଦେଖାବି ନା।
ଦେଖାମୁ। ବାଏ।
ହାଏ କର, ଗୁଡ ମର୍ଣ୍ଣିଂ କର।
ଠିକ ଅଛି, ଚଲୋ ଆମେ ରହିଲୁ ତାହେଲେ, ବାଏ।
ଦେଖୁନ୍, ଏଟା ଘରୁ ବାହାରି ପଡ଼ଲୁନ। କିଏ ଗୋଟେ ମେସିଙ୍ଗା ପତ୍ର ଆଣିଦେଇଛେ, ଛୋଟ ଆଣିକି ରଖୁଛେ ଏଦେ। ଆଉ ସମସ୍ତେ ଗାଡ଼ିରେ ବସମୁ। ମା ଧୀରେ ଧୀରେ ଉତରୁଛନ୍। ଏଟା ତାଙ୍କର ସାହସ ହେବା ବୋଲି ତାଙ୍କୁ ନିଆଯାଉଛେ, ନହେଲେ ଘରେ ବସି ବସି ସାହସଟା ପୁରା ଇଏ ହେଇଯାଉଛେ। ଶାଢ଼ୀ ତ ବିଲକୁଲ ପିନ୍ଧି ନାଇଁ ପାରବା। ମୁଇଁ ଭାବୁଛେଁ ସମ୍ବଲପୁରୀରେ ଏନ୍ତା ଗାଉନ୍ ଦୁଇଟା ସେ ତିଆରି କରିଦେମୁ ବୋଲି କାଲି କଥା ହେଇଛୁଁ। ବିଲକୁଲ ଶାଢ଼ୀ ବହୁତ କଷ୍ଟ ହଉଛେ ତାଙ୍କୁ ଶାଢ଼ୀ ପିନ୍ଧଲା ହେଲେ। ଆମେ ମାନେ ଯେନ୍ତା ଗାଉନ୍ ମାନେ ପିନ୍ଧୁଛୁଁ, ହେନ୍ତା ଗାଉନ୍ ଦୁଇ ତିନିଟା ସମ୍ବଲପୁରୀର ରେଡ଼ି କରିଦେଲେ ତାଙ୍କୁ ବି ସୁବିଧା ହେବା ପିନ୍ଧବାର୍ ଲାଗି। ମୁଇଁ ଭାବୁଛେଁ ମୁଇଁ ବହୁତ ଜଲ୍ଦି କେତେଟା ନହେଲେ କପଡ଼ା କିଣିକିରି ନହେଲେ ସମ୍ବଲପୁରୀର ଭଲ୍ ଦିଶବା, ତାଙ୍କୁ ବି ଭଲ୍ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ପଡ଼ିଲୁନ। ଦେଖୁନ୍, ହାଇ କର। କାହିଁ ଯାଉଛୁ କହିଦିଅ।
ଟିକେ ରେଷ୍ଟୁରାଣ୍ଟ ଯାଉଛୁ।
ଆଜି କାଣା କହିଦିଅ।
ଆଜି ମୋର ବେଟାର ବର୍ଥଡେ।
ତିଥି ଅନୁସାରେ, ଆଉ ତିଥି ଅନୁସାରେ ବାବୁର ବାର୍ଥଡେ। ଏଇଟା ଆମର ଫ୍ୟାମିଲି ଯାଉଛୁ। ଦେଖୁନ୍, ମା କେ ବି ନଉଛୁ, ସ୍ୱାତି, ରିତ ସଭେ ଯାଉଛୁ। ଆଉ ଗୋଟେ ଗାଡ଼ିରେ ବାକି ଲୋକ ଆସୁଛନ୍। ସେନକେ ଗଲା ପରେ ମୁଇଁ ଆପଣମାନଙ୍କୁ ଫେର ଭେଟଉଛେ ଆଉ କଥା ହଉଛେ।
ତାଲା ମାଲା।
ଆଜି ଡେଟ୍, ଆଜି ତିଥି ଅନୁସାରେ ସେ କାର୍ତ୍ତିକ ମାସ ଅଷ୍ଟମୀ ଦିନ ଜନ୍ମ ହେଇଥିଲା, ଗୋପାଳାଷ୍ଟମୀ ଦିନ। ତାପରେ ଷ୍ଟାର୍ଟ ହେଇଥିଲା ଅଁଳା ନବମୀ ଆଉ ତାର ଆର ଦିନ। ଆଉ ଏଇଟା ଆମେ ବାହାରି ପଡ଼ିଲୁନ ରାସ୍ତାରେ, ଏଇଟା ଘରୁ ବାହାରି ପଡ଼ିଲୁନ। ଆଉ ଗୋଟେ ଗାଡ଼ି ଆସୁଛେ ପଛଆଡ଼େ, ଯାଉଛୁ ଏଇଟା ଆମେ।
ବନ୍ଦ କଲି, ବନ୍ଦ ହେଇଗଲା।
ଠିକ ଅଛି, ମୁଇଁ ଫେର ରାସ୍ତାରେ କଥା ହଉଛେ। ଦେଖୁନ୍, ଏଇଟା ବାହାରି ପଡ଼ିଲୁ ଗାଡ଼ିରୁ। ଆଜି ବଜାର ଦିନେ ମାର୍କେଟ ଟିକେ, ଏଇଟା ଦୁଇପହର ବେଲା ଯାଉଛୁ, ମାର୍କେଟ ଟିକେ କମ୍ ଭିଡ଼ ଅଛି, ଆହୁରି ଭିଡ଼ ହେସି ନହେଲେ। ଏଇଟା ଆମର ପୁରା ପାଖ ଏକା ବଜାର ବଏସି। ଦେଖିବେ, ଛକୁ ଏକା ଏଇଟା ବଜାର ବଏସି ଏଇଟା। ଇନୁ ଏକା ଦେଖୁନ୍, ପରିବା ମାର୍କେଟ ଷ୍ଟାର୍ଟ, ସବୁ ପ୍ରକାରର ମାର୍କେଟ। ଗାଈ ଗୋଟେ ସାମ୍ନାକେ ପଳେଇ ଆସିଲା। ଏଟା ଧୀରେ ସେ ଯାଉଛୁ ଆମେ। ଆଉ ଇଆଡ଼େ ଏଇଟା ଇଆଡ଼େ ହେଇକିନା ହସ୍ପିଟାଲ ଛକ ହେଇକିନା ଆମେ ଯିମୁ। ବାଇପାସ୍ ରୋଡ଼କେ ଧରିଦମୁ ସିଧା, ଆଉ ନାଇଁ ଯାଇନ। ଟାଉନ୍ ବାହାରେ ଅଛି ହୋଟେଲଟା। ଏନକେ ପହଞ୍ଚି ଯିମୁ ବହୁତ ଜଲ୍ଦି। ଦେଖୁନ୍, ଏଟା ଓମେନ୍ସ କଲେଜ ରୋଡ଼ରେ ହାଡ଼ୁ ହେଇକିରି ଆମେ ପଳଉଛୁଁ। ଇଆଡ଼େ ଟିକେ ଖାଲି ଖାଲି ଥିସି ରାସ୍ତା ତ, ହେଥିର୍ଲାଗି ଏଇଟା ଆମେ ଆଇଲୁ ରୋଡ଼କେ। ଏବେ ସିଧା ଆଇନୁ।
ପାଖଟା ଇନୁ ସାଙ୍ଗେ ସାଙ୍ଗେ ପଳେଇ ଆସ୍ବା। ଦେଖୁନ୍, ରାସ୍ତା କେତେ କ୍ଲିନ୍। ଏନ୍ତା ରାସ୍ତାରେ ଗାଡ଼ି ଚଲାବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି ବି। ଦେଖୁନ୍, ହୋଟେଲ ଦିଶୁଛେ, ମୁଇଁ ଦୂରରୁ ଆପଣଙ୍କୁ ସୁଟିଂ କରିକି ଦେଖେଇଛେଁ। ବହୁତ ସୁନ୍ଦର ଲାଗୁଛେ। ତାର ଗାର୍ଡେନଟା ବହୁତ ବଢ଼ିଆ ଲାଗଲା ଆମକୁ। ଗାର୍ଡେନରେ ହିଁ ଆମେ କେତେବେଲେ ଖେଲିଛନ୍ ଛୁଆମାନେ, ହେଟା ବି ଦେଖାବି ମୁଇଁ ଆପଣଙ୍କୁ। ଚାଲୁନ୍ ଆଗକେ, କାଣା କାଣା କଲୁଁ, କାଣା କାଣା ଖାଇଲୁଁ, ସବୁ ମୁଇଁ ଦେଖାବି। ଏଟା ଆମେ ପଶଲୁଁ ଭିତରକେ। ପୁରା ଗାଡ଼ି ବାଟକେ ଯାଇକି ଲଗାଲେ, ମା ଚାଲି ନାଇଁ ପାରନ୍ ବେଶୀ ଦୂର, ହେଥିର୍ ଲାଗି ଗେଟ୍ ପାଖେ ହିଁ ଗାଡ଼ି ଲଗାଲେ। ଦେଖୁନ୍, ଏଟା ଉତରୁଛନ୍ ମୋର୍ ଶାଶୁ ମା। ଆଜି ଟିକେ ତାଙ୍କର ଦେହ ଭଲ୍ ଅଛେ। ଏଜ୍ ହେଲାନ, ଯାହା ହେଲେ ବି ଭଲ୍ ଅଛେ କହେଲେ ବି ନାଇଁ ହୁଏ। ଭଲ୍, ଅଲଗା ଦିନ ଅପେକ୍ଷା ଆଜି ଭଲ୍ ଅଛେ। ଯାଇକିରି ଟିକେ ଭିତରେ ବସଲୁ, ଆଉ ଗୋଟେ ଗାଡ଼ି ନିହା ଆସନ୍, ଆମେ ଆଘ ପଳେଇ ଆସ୍ଲୁ। ଏଟା ନଉଛନ୍ ଭିତରକେ। ଆମର୍ ଟେବୁଲ୍ ଆଗରୁ ଏକା ଇ ବୁକ୍ କରିଦେଇଥିଲେ, ଆଉ ଖାନା ସବୁ ଅର୍ଡ଼ର ଦେଇ ଦେଇଥିଲେ ଆଗରୁ ଏକା ଫୋନ୍ ଥି। ଆମେ ଯାଇକି ଟେବୁଲରେ ବସ୍ମୁ ହେନ। ଦେଖୁନ୍, ଏଟା ବସି ପଡ଼ଲୁ, ଖାନା ପିନା ଷ୍ଟାର୍ଟ ହେବା ଏବେ। ଆଉ କେକ୍ ବି କଟିଂ ହେବା। ରିତ୍ ବାବୁ ଗୋଟେ କେକ୍ ଆଣିଥିଲା, ସେ କାଲିଠାନୁ ଆଗରୁ ଏକା କିଣିକି ରଖିଥିଲା, ରାତିରେ କାଟମା ବୋଲି। ନାଇଁ, ଆମେ ସମସ୍ତେ କହିଲେ ହୋଟେଲ ଗଲେ କାଟମା ବେଲାକେ ହୋଟେଲରେ କାଟମୁ। ଏଟା କେତେଟା ପିକ୍ ମାନେ ଉଠା ହେଇଥିଲା, ହେଟା ମାନେ ଦେଇଛେ ଆପଣମାନଙ୍କୁ ଦେଖିବେ ବୋଲି। ଦେଖୁନ୍, ଏଟା ସବୁ ହେଇଥିଲା। କେତେ ନାଁ କହିବି, ଆପଣମାନେ ଦେଖିଲେ ଜାଣି ପକାବେ କେନ୍ଟା କାଣା ଯେ। ସାଧା ଉପରେ ସବୁ ହେଇଥିଲା, କେନ୍ସିଟା ଆମର୍ ନନଭେଜ୍ ନାଇଁ ହେଇ। ଏଇଟା ମଲାଇ କୋଫ୍ତା ଗୋଟେ, ବହୁତ ବଢ଼ିଆ ଟେଷ୍ଟ ଥିଲା ଏଇଟା। ଆଉ ବାକିଟା ସବୁ ପନିର ଆଉ ମସରୁମ୍। ଅଧା ଲୋକ ପନିର ଖାଏସନ୍, ଅଧା ଲୋକ ମସରୁମ୍ ଖାଏସନ୍। ଆଉ ଏଇଟା ବାଲ୍ଟିନରେ ଡାଲି ଥିଲା, ଡାଲ ଫ୍ରାଏ। ଆଉ ଏଇଟା ସବୁ ସର୍ଭ କରିଦଉଛନ୍ ସେମାନେ। ଦେଖୁନ୍, ଆମେ ମାନେ ବିରିୟାନୀ ବି ହେଇଥିଲା। ଦେଖୁନ୍, ଏଦେ ଯେ ଅଧା ଲୋକ ବିରିୟାନୀ ଖାଇଲେ, କିଏ ନାନ୍ ଖାଇଲା, କିଏ ରୁଟି, ତନ୍ଦୁର ରୁଟି ଖାଇଲା, କିଏ କାଜୁ ପନିର ଖାଇଲା ତ କିଏ ମସରୁମ୍ ଖାଇଲା, ଏନ୍ତା ସମସ୍ତେ। ରିତ୍ ବାବୁ ମସରୁମ୍ ବୋଲେ ମିତ୍ ବାବୁ ପନିର, ଏନ୍ତା ସବୁ ଆମର୍। ଦେଖୁନ୍, ଏନ୍ତା ସବୁ ପ୍ଲେଟ୍ରେ ସବୁ ବଢ଼ା ହେଇଥିଲା, କଚୁମ୍ବର ବି ହେଇଥିଲା। ଦେଖୁନ୍, ସମସ୍ତେ ଖାନା ପିନା ଷ୍ଟାର୍ଟ ହେଲା ଏଇଟା। ଏଇଟା ଘରେ ବାବୁ କେତେଟା ପିକ୍ ଉଠେଇଥିଲା, ବାବୁର ଫୋନ୍ ଥି ଏଇଟା ଉଠା ହେଇଥିଲା କେତେଟା, ଯିଏ ଯାର ଫୋନ୍ ଥି ଉଠା ହେଲା ପରେ। ଏଇଟା ଦେଖୁନ୍, ସେ ଗାର୍ଡେନ ଯେନ୍ କହୁଥିଲି, ଏଇନା ବସିକିରି ବି ସମସ୍ତେ ଫଟୋ ଫଟା ଉଠାଇଥିଲୁ। ସବୁ ପିକ୍ ମାନେ ମୁଇଁ ଆପଣଙ୍କୁ ଦେଇଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ସବୁ ଫଟୋ ମାନେ ଏଇଟା ଦିଆ ହେଇଛେ। ଏଇଟା ବାବୁ କେକ୍ କାଟଲା ବେଲର ଫଟୋ ଏଇଟା। ସମସ୍ତଙ୍କୁ ଟିକେ ଟିକେ ଖୋଉଛେ ଆଉ ତାପରେ କେକ୍ କେ ସମସ୍ତଙ୍କର ଫେର୍ ବାଣ୍ଟି ଦେଲେ ସେମାନେ ଏକା। ଖାଇ ପିଇ ସାରିଲା ପରେ ଦେଖୁନ୍, ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛେ। ବାବୁ ସାଧା କୋଲ୍ଡ ଡ୍ରିଙ୍କସ୍ ପିଉଛେ, ମସଲା କୋଲ୍ଡ ଡ୍ରିଙ୍କସ୍ ନାଇଁ ପିଇବା। ଦେଖୁନ୍, ଏଦେ ମିତ୍ ବାବୁ ଏଟା, ତାର୍ ମା ବସିଛେ ପାଖେ, ତାର ବାପା ପାଖେ, ସାଡ଼େ ଛୋଟୁ ମୋବାଇଲ। ଖାନା ପିନା ସରିଲା ପରେ ଫଟୋ। ରିତ୍ ବାବୁ ହସୁଛେ ଦେଖୁନ୍। ଗୋଲୁ, ଦୁଇଟା ଗୋଲୁ ବସିଛନ୍, ଦୁଇଟା ଗୋଲୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍। ଜଣେ ମସଲା କୋଲ୍ଡ ଡ୍ରିଙ୍କସ୍ ବୋଲେ ଜଣେ ସାଧା କୋଲ୍ଡ ଡ୍ରିଙ୍କସ୍। ଆଉ କଫି ବି ଅର୍ଡ଼ର ଦିଆହେଇଥିଲା, ଅଧା ଲୋକ କଫି ପିଇଲେ। ଦେଖୁନ୍, ଏଇଟା ସ୍ୱାତି, ପୁନପୁନ ଇଏ ସବୁ କଫି ପିଇକିନା ଏଇଟା ବାହାରଲୁ। ଏଇଟା ଘରକେ ନାଇଁ ବାହାରି, ଏଇଟା ପିକ୍ ଉଠାମୁ ଆଉ ମୋର୍ ଶାଶୁକେ ଗାଡ଼ିରେ ବସେଇ ଦେଇକିନା ସମସ୍ତେ ଏଇଟା ଗାର୍ଡେନରେ ଫେର୍ ଏନ୍ଜୟ କଲେ। ସମସ୍ତେ ଦେଖୁନ୍, ଏନ୍ଜୟ କରୁଛନ୍ ଏଇଟା ଗାଡ଼ିରେ, ସରି, ଗାର୍ଡେନରେ। ଏଇଟା ରିତ୍ ବାବୁକେ ଦେଖୁନ୍, ସେଲ୍ଫି ମାନେ ଉଠା ଚାଲିଛେ। ଶେଖର ସ୍ୱାତିକେ ଦେଖୁନ୍, ପୁରା ବସି ପଡ଼ିଛନ୍ ଆଉ ସେଲ୍ଫି ଉଠା। ଏଇ ଟିକେ ଲାଗୁଥିଲେ ରିତ୍କେ ବୋଲେ ଏଟା ରଡ଼ୁଥିଲା, ମୁଇଁ ଏଇଟା ଭିଡ଼ିଓ ସୁଟ୍ କରୁଥିଲି। ଇଆଡ଼େ ମାନେ ଏଇଟା ଫଟୋ ଚାଲିଛେ, ସମସ୍ତଙ୍କର ଫଟୋ ମାନେ ଚାଲିଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଖାଇ ଖୁଆ ସାରିଲୁନ। ଏଇଟା ସମସ୍ତେ ଫଟୋ ଫଟା ଚାଲିଛେ। ଦେଖୁନ୍, ସବୁ ଫଟୋ ଉଠା। ଛୋଟୁ ତ ପୁରା ଶୋଇ ପଡ଼ିଛେ ଦେଖୁନ୍। ଏ ଛୋଟୁ ପୁରା ଶୋଇ ପଡ଼ିଛେ ଦେଖୁନ୍। ସିଆଡ଼େ ବି ଫଟୋ ଚାଲିଛେ, ଫଟୋ ଉଠା। ଖାନା ପିନା ବହୁତ ବହୁତ ହେଇଗଲା, ଆଉ ବାହାରମୁ ଏବେ ଆମେ। ହାଏ କର।
ଦୂରୁ ଭଲ୍ ସେ କହୁଛେ।
ହାଏ।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
Bye friends.
ଦେଖୁଛନ୍ କେନ୍ତା ଉତ୍ପାତ ହଉଛେ, ସମସ୍ତେ ବସି ବସି ପଡଲେନ। ହେନ ବସବି ନାଇଁ, ମତେ ବହୁତ ଥକା ଲାଗୁଛେ। ମୁଇଁ ଇନ ବସିକିରି ଆପଣଙ୍କ ସାଙ୍ଗେ କଥା ହଉଛେଁ। ଓହ, ଦେଖୁନ୍, ଇ ହୋଟେଲ ଆସିଥିଲୁ, ଆମ୍ବିଏନ୍ସ। ଖାଇ ଖୁଆ କେନା ଏଇଟା ଫଟୋ ଚାଲିଛେ। ଭଲ୍ ଲାଗଲା ବାବୁର ବାର୍ଥଡେ ସେଲିବ୍ରେସନ୍ କରିକିନା ଫ୍ୟାମିଲି ମେମ୍ବର ସାଙ୍ଗେ। ଆଜି ତ ତିଥି ଅନୁସାରେ, କାଲି ଡେଟ୍ ଅନୁସାରେ ପଡ଼ିଛେ। କାଲି ବି କର୍ମା। କାଲି ସାଇ ବାବାଙ୍କର ବି ବାର୍ଥଡେ, ମୋର୍ ପୁଅର ବି ବାର୍ଥଡେ। କାଲି ଫେର୍ ଗୋଟେ କେକ୍ କାଟ୍ମା, ଘରେ କାଟ୍ମା, ଆଉ କେନ୍ତା କାଣା କର୍ମା ହେଟା ବି ଆପଣଙ୍କୁ ମୁଇଁ ଦେଖାମି। ଧଇଁ ସଇଁ ଲାଗିଯାଉଛେ ଟିକେ, ଇଗ୍ନୋର କରବେ। ମୁଇଁ ଦେଖଉଛେଁ ବ୍ୟାକ୍ କ୍ୟାମେରାରେ ଆମର୍ ପଲଟନ କାଣା କରୁଛନ୍ ଯେ। ସମସ୍ତଙ୍କୁ ମୁଇଁ ଡାକୁଥିଲି, ଚାଲ ଯିମା, ଚାଲ ଯିମା ବୋଲି, ସେମାନେ ଆଉ ଟିକେ ଆଉ ଟିକେ କହୁଥିଲେ। ଆଉ ଯେନ୍ମାନେ ପଛେ ହେଲେ ତାଙ୍କର୍ ନ ଘରର ଚାବି ଥିଲା, ଆମେ ଆଗ ପଳାଲେ ବି ନେଇଥିତା। ଆଉ ତମେ ଗେଟ୍ ଖୋଲି ନାଇଁ ପାର ବେଲେ ଟିକେ ଟାଣ୍ ଲାଗ୍ସି ଆମର୍ ଗେଟ୍ଟା ତ, ହେଥିର୍ ଲାଗି ଏକା ସାଙ୍ଗେ ଯିମା ବୋଲିକି ଆମକୁ ବି ଅଟକେଇ ଦେଇଥିଲେ, ନହେଲେ ଆମେ ଆଘ ପଳେଇ ଆସୁଥିଲୁ। ଆଉ ଏଇଟା ଚାଲିଛେ ମସ୍ତି। ଦେଖୁନ୍ ଏବେ ବାହାରିକିରି
ଆମେ ବାହାରୁଛୁଁ। ଫେର୍ ବି ଶେଖର ସ୍ୱାତି ନିହା ଆସନ୍, ସେନ ତାଙ୍କର ଚାଲିଛେ। ଦେଖୁନ୍, ଗୋଟେ ଛୋଟିଆ କୁନି ବେବିଟେ କେନ୍ତା ରଙ୍ଗୁଛେ ନ, ମଜା କରୁଛେ, ଖେଳୁଛେ। ସଭେ ବାହାରୁଛୁଁ, ଛୋଟୁ ବି ଏବେ। ଆଜି କାଁ ହେଲା, ନାଇଁ ଆସ, ରହିବ କେଁ?
ରୁମ୍ ବୁକ୍ କରବାର ଥିଲା ରହିବାର ଲାଗି।
ରୁମ୍ ବୁକ୍ କରିକି ରହମୁ ବୋଲୁଛନ୍।
ଭୟାନକ ଗ୍ୟାସ୍ ହେଇଯାଇଛ।
ଠିକ୍ ଅଛେ, ମୁଇଁ ବସୁଛେଁ ଗାଡ଼ି ଥି। କେନ୍ତା ଲାଗଲା ଆଜି?
ହଁ, ବଢ଼ିଆ ଲାଗଲା। ଭଲ
ଫ୍ୟାମିଲି ସାଙ୍ଗେ ଆଜି ବହୁତ ଦିନ ବାଦ ନାଇଁ?
ବହୁତ ମଜା ହେଲା।
ପାଏନ୍ ବାହାର କର ତ। ପିଇବି ଟିକେ ମୁଇଁ।
ବହୁତ ଦିନ ବାଦ ଦେଖୁନ୍।
ପାଏନ୍ ଟିକେ ଦେ, ପିଇବି।
ଶେଖର ବାବୁକେ। କେନ୍ତା ଲାଗଲା ଆଜି କହିଦେ। ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ମଜା କଲ କି?
ଠିକ୍ ଅଛି, ମୁଇଁ ଫେର୍ ଘରକେ ଯାଇକିରି ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଟା ବାହାରି ପଡ଼ଲୁ। ମୁଇଁ କହିଲି ଚାଲ ବ୍ରିଜ୍ ଉପରୁ ଯିମା ବୋଲି, ସେ ପୁରା କିରେଇ ତକ୍ ନେଲେ, କିରେଇନୁ ଫେର୍ ବୁଲେଇକିରି ଆନଲେ। ଆଉ ତାଙ୍କର ଗାଡ଼ିକେ ଆମେ ଆଘ ଛାଡ଼ଲୁ, ସେମାନେ ଆଘ ଯାଇକି ଗେଟ୍ ଗୁଟା ଖୋଲୁଥିବେ ବୋଲି। ଆମେ ବ୍ରିଜ୍ ଉପରୁ ଚାଲ ଯିମା ଟିକେ ବୋଇଲି ଯେ ତାଙ୍କୁ ଫେର୍ ବ୍ରିଜ୍ ଉପରୁ ନେଇକିରି ଗଲେ ଆମକୁ। ଏଇ ପାଖକୁ କଟମା ବୋଲେ କାହିଁଟା ପୁରା କିରେଇ ତକ୍ ଯାଇ ଲାଗଲା, କିରେଇନୁ ବେକ୍ କରିକିରି ଫେର୍ ଆସି ଲାଗଲା। ଇନ ରାସ୍ତାରେ ମୁଇଁ ଅଛେ ଭାବଲି, ଆମର୍ ସୋର୍ ନାଇଁ କି ରାସ୍ତାରେ ଆଉ ନାଇଁ ନ କିଛି ବୋଲି। ଦେଖୁନ୍, ରାସ୍ତାଟା ଆମର୍ କେତେ ବଢ଼ିଆ ହେଇଯାଇଛେ। ଏଟା ବ୍ରିଜ୍ ଉପରୁ ଫେର୍ ଚାଲଲୁ, ଏଟା ସିଆଡ଼ୁ ବୁଲେଇକିରି ଆନଲେ ବ୍ରିଜ୍ ଉପରୁ। ବ୍ରିଜ୍ ଉପରେ ବହୁତ ବଢ଼ିଆ, ରାତି ବେଲା ବହୁତ ବଢ଼ିଆ ଲାଗ୍ସି। ସେ ହୋଟେଲଟା ଏଟା ଦେଖାଲେ ମୁଇଁ ତଲେ ରହିଗଲା। ଦେଖୁନ୍, ଏଟା ବ୍ରିଜ୍ ଉପରୁ ଏଟା ଯାଉଛୁଁ। ଯେନ୍ ରାସ୍ତାରେ ଆଇଥିଲୁ ସିଆଡ଼େ ଏକା ଆମେ ଫେର୍ ପଳାମୁ। ହେଟା ଘରକେ ପହଞ୍ଚି ଗଲୁ। ଦେଖୁନ୍, ସେମାନେ ଆଗରୁ ଏକା ପହଞ୍ଚି ଯାଇଥିଲେ ନ। ଛୋଟୁ ଜଗିଛେ ଗାଡ଼ିରେ ଉତରବାର୍ ଲାଗି। ଏଟା ସମସ୍ତେ ଉତରଲେ ନ। ଏଟା ମା ବି ଉତରୁଛନ୍। ବହୁତ ଥକି ଯାଇଥିଲି ବୋଲି କହିଲେ। ଘରୁ ନାଇଁ ବାହାରବାର୍ ନା, ହେଥିର୍ଲାଗି। ଘରୁ ବାହାରିଲେ ଟିକେ ତାଙ୍କୁ ଭଲ୍ ଲାଗ୍ବା ବୋଲି ଖାସ୍ ନିଆ ହେଲା ଯେ, ଫେର୍ ବି ଟିକେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ବୋଲି ସେ କହୁଛନ୍। ଦେଖୁନ୍, ଏଟା କେତେଟା ଘରେ ଆସିକିରି ପିକ୍ ଉଠାଲୁ ଆମେ ତିନି ଜଣ। ଚଷମା ମାନେ ପିନ୍ଧି ପିନ୍ଧିକିରି ଉଠେଇଛୁଁ। କେନ୍ତା ଲାଗଲା ଆମର୍ ଫଟୋ ମାନେ ସିଓର କହେବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମାନେ ଘରକେ ସମସ୍ତେ ଆସିଗଲୁନ, ହେଇଗଲାନ ଘଣ୍ଟେ କେତେ। ସେନ ବହୁତ ବେଲ ବସଲେ, ବହୁତ ମଜା କଲେ। ଗ୍ରୀନ୍ ନେଟ୍ ଘାସ ଯେନ୍ ପଡ଼ିଛେ, ଅରିଜିନାଲ ଘାସ ଏଟା। ଘାସ ଥି ବସଲେ, ଆମରଟା ସିନା ଉପରଟା ଇଏ।
ଏଇଟା ମୁଇଁ ତଲେ ବସିଥିଲି ଘରେ ବେଲ୍, ଆଇଲି ନ ଉପରକେ, ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ଗୋଟେ ଆଜି ଯେନ୍ ପିନ୍ଧଛେ ମୁଇଁ ଡ୍ରେସ୍, ଯେନ୍ କେତେଟା କିଣିଥିଲି, ସେ ଭିତରୁ ଏଇଟା ଗୋଟେ ଡ୍ରେସ୍ ଦେଖାବି ବୋଲଛେ, ମୁଇଁ ତ ସବୁ ପିନ୍ଧିଦେଲି ନା, ଗୋଟେ ଗୋଟେ କିନା ପିନ୍ଧି ଦଉଛେ। ଦିନେ ପିନ୍ଧଲା ପରେ ବି ଦିନେ ଆପଣଙ୍କୁ ଦେଖାବି, ମୁଇଁ ସବୁଟା ଦେଖାବି। ଦେଖୁନ୍, ଫୁଲ ଗୋଟେ ଆଣିଦେଇଥିଲା ମୋର୍ ଭଉଣୀ, ତଳେ ପଡ଼ିଥିଲା, ମାଖି ଦେଇଛେ। କେନ୍ତା ଲାଗୁଛେ କହିବେ ଫୁଲ। ଉପର ପଲେଇ ଆଇଲେ ଟିକେ ଛାତିଟା ଚିପେ ତ ନାଇଁ, ଟିକେ ଧଇଁ ସଇଁ ଲାଗ୍ସି। କିଛି ନାଇଁ, ଅସୁବିଧା ନାଇଁ, ବସିଛେ, କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ହଉଛେ। ଆଜି ସେଲିବ୍ରେସନ୍ ଆପଣଙ୍କୁ କେନ୍ତା ଲାଗଲା ସିଓର କହିବେ, କମେଣ୍ଟ କରବେ। ଛୋଟିଆ ମୋଟିଆ ଫ୍ୟାମିଲି ମେମ୍ବର ସାଙ୍ଗେ ଆମେ ଛୋଟିଆ ସେଲିବ୍ରେସନ୍ କରିଥିଲୁ। ଭଲ୍ ଲାଗଲେ ସିଓର ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ସେମାନେ ପ୍ଲିଜ ସବସ୍କ୍ରାଇବ କରିନଉନ୍। ଆଉ କାଣା କହିବି, କାଲି ଫେର୍ ବାର୍ଥଡେ ବାବୁର, ବାବୁ କାଲି ମନ୍ଦିର ଯିବା। ଯଦି ମୁଇଁ ଯାଉଛେ, ନହେଲେ ସେମାନେ ଗଲେ ବି ମୁଇଁ କହିବି ସୁଟ୍ କରିକି ଆଣ ବୋଲି କହିବି। ଯଦି ମୁଇଁ ଯାଇପାରୁଛେ ତ ଭଲ୍, କାହିଁକି କାଲି ତ ତାର ବାପାର ସକାଳୁ ସକାଳୁ କାଲି ଅଫିସ ଅଛେ, ମଣ୍ଡେ ହେଇଯିବା, ଅଫିସ ଅଛେ, ଅଫିସ ଯିବେ, ହେଥିର୍ ଲାଗି। ଆଉ ଯଦି ସେମାନେ ଜଲ୍ଦି ଜଲ୍ଦି ଉଠିକିରି ଯିବେ ବୋଲେ ପଳାବେ ମନ୍ଦିର ଦୁଇ ବାପ। ଆଉ ଯଦି ତାର କାକା ସାଙ୍ଗେ ଯିବା କି ତାର ବାପା ସାଙ୍ଗେ ଯିବା, ମୁଇଁ କିଛି କହି ନାଇଁ ପାରେ। ଯଦି ଯିବା ବୋଲେ ମୁଇଁ ସିଓର ଦେଖାବି ସେଟା ଆପଣମାନଙ୍କୁ ମନ୍ଦିର ଯିବାରଟା। ଠିକ୍ ଅଛେ, ଆଜିର ବ୍ଲଗ୍ ଏଇନା ରଖମା, ବହୁତ ଲମ୍ବା ହେଇଯିବା, ବହୁତ କଥାବାର୍ତ୍ତା ହେଲାନ। ଆଉ କାଲି ଫେର୍ କାଣା କରମି କାଣା ନାଇଁ, ଫେର୍ ଆପଣଙ୍କୁ ମୁଇଁ ଦେଖାବି। ରହୁଛେଁ, ବାଏ।